କାରଣ ଏ ବର୍ଷ କୋଭିଡ କଟକଣା ଭିତରେ କରାଯିବ।
ଆପଣ ସମସ୍ତେ ଜାଣିଛନ୍ତି, ଲାଷ୍ଟ ବହୁତ ଦିନରୁ ଆମର ପ୍ରପର ପ୍ଲାନିଂ और ଆନାଲିସିସ୍ ଚାଲିଛି। ଏ ଟାଇମ୍ରେ କୋଭିଡ କଟକଣାକୁ ନେଇକି ଯେଉଁ SOP ଜାରି ହେଇଛି, ଆପଣ ସମସ୍ତେ ଜାଣିଛନ୍ତି, ସେଠି ସିର୍ଫ ଅଥରାଇଜ୍ଡ ପର୍ସନାଲ ଯେଉଁ ଅଛନ୍ତି ତାକୁ ଆଲାଉ କରାଯିବ। ପବ୍ଲିକକୁ ରେଷ୍ଟ୍ରିକ୍ସନ୍ ଅଛି। ତାକୁ ଏନସିଓର और ଏନଫୋର୍ସ କରିବା ପାଇଁ ଆମର ବ୍ୟାପକ ପୁଲିସର ବନ୍ଦୋବସ୍ତ और ବ୍ୟବସ୍ଥା ହେଇଛି। ଆମେ ଚାର ପାଞ୍ଚ ଭାଗରେ ଆମର ପୁଲିସ ଆରେଞ୍ଜମେଣ୍ଟକୁ ବାଣ୍ଟୁଛୁ। ପ୍ରଥମେ जो हमारा पंच महादेव और मदन मोहन महाप्रभु का जो प्रोसेशन जो ହେବ, ତା ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। 144 ଆମେ ଏନଫୋର୍ସ କରୁଛୁ और ପ୍ରଶାସନ ସାଇଡ଼ରୁ 144 ଲାଗୁ ହେବ हमारा ନରେନ୍ଦ୍ର ପୋଖରୀ और ଟେମ୍ପଲ ଅଫିସ ସାମ୍ନାରେ। और अगर ଏନରୁଟ୍ରେ ଦରକାର ପଡ଼ିଲା ତ जो ରାସ୍ତା ଅଛି ଏନରୁଟ୍, ସେଠି ବି 144 ଏନଫୋର୍ସ ହେବ। ତା ପାଇଁ ସ୍ପେଶାଲ और ଅଲଗା ବ୍ୟବସ୍ଥା କରାହେଇଛି। ତା ଛଡ଼ା ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ ଆମେ ଏନସିଓର କରିବୁ। ଯେଉଁ ଲୋକ ଅଥରାଇଜ୍ଡ ଅଛନ୍ତି, ଯାହାକୁ ପାସ୍ ଦିଆଯାଇଛି, ସେଇମାନେ ସିର୍ଫ ଆମେ ଆଲାଉ କରିବୁ ପାର୍ଟିସିପେଟ୍ କରିବାକୁ ସବୁ ରିଚୁଆଲ୍ସରେ। और ଲାଷ୍ଟରେ जो हमारा ଟ୍ରାଫିକ୍ର ବ୍ୟବସ୍ଥା और ଏକ୍ସିଜେନ୍ସିକୁ ମିଟ୍ କରିବା ପାଇଁ जो ଆମ୍ବୁଲାନ୍ସ କିମ୍ବା और କିଛି କାହାର ହରାସମେଣ୍ଟ या हैरान କିଏ ହେବେ ନାହିଁ, जो କଣ୍ଟିନଜେନ୍ସି ପ୍ଲାନ୍ ସେ ଆମର ସାଇଡ଼ରୁ କରାହେଇଛି। କିଛି ମେଡ଼ିକାଲ ଏମର୍ଜେନ୍ସି ଅଗର କାହାକୁ ଥିବ, ତା ପାଇଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି। ଏଠି ଆପଣ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅପିଲ କରିବି କି ପବ୍ଲିକ ସହଯୋଗରେ ହିଁ ଏ ସବୁ ସକ୍ସେସଫୁଲ ହେବ। ପବ୍ଲିକକୁ ମୁଁ ଅପିଲ କରିବି କି ବିଲକୁଲ SOP violet କରିବେ ନାହିଁ। ପବ୍ଲିକ ହେଲ୍ଥକୁ ଟପ୍ ମୋଷ୍ଟ ପ୍ରାୟୋରିଟି ରଖି ଏସବୁ ବ୍ୟବସ୍ଥା କରାହେଇଛି। ଯାହାକୁ ବି ଆମେ ପାଇବୁ जो କୋଭିଡ କମ୍ପ୍ଲାଏନ୍ସ ଅବଜର୍ଭ କରିବେ ନାହିଁ ୟା ଡିଫଲ୍ଟର ବାହାରିବେ ୟା ଆରେଞ୍ଜମେଣ୍ଟରେ ଅଗେନ୍ଷ୍ଟ କିଛି କାମ ହେବ जो, ତାକୁ ଆମେ ଷ୍ଟର୍ନ ଲିଗାଲ ଆକ୍ସନ୍ ନେବୁ। ତା ପାଇଁ ଆମର ଛଅଟା କୋଭିଡ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସ୍ପେଶାଲି ଏ ପ୍ରୋଗ୍ରାମରେ କରାହେଇଛି। ସେମାନେ ଯେଉଁ ପ୍ରଶାସନ ଅଛି ସେଠି ରହିବେ, ନରେନ୍ଦ୍ର ପୋଖରୀ ପାଖରେ ରହିବେ, ଆମର ଟେମ୍ପଲ ହାଉସ୍ ସାମ୍ନାରେ ରହିବେ। जो भी ଆମେ ଡିଫଲ୍ଟର ପାଇବ, जो ବି ଆମେ ପାଇବ କି जो କୋଭିଡ କଟକଣାର ଉଲ୍ଲଂଘନ କରୁଛନ୍ତି ୟା କିଛି ଏମିତି କାମ କରୁଛନ୍ତି जो କି ଅଥରାଇଜ୍ଡ ନାହିଁ, 144ର ଉଲ୍ଲଂଘନ ହେଉଛନ୍ତି, ତ ଆମେ immediately we will take action. But ମୁଁ ଆଶା କରୁଛି କି ପୁରୀ ପବ୍ଲିକକୁ ଧନ୍ୟବାଦ ଦେବି କି ତାଙ୍କର ସପୋର୍ଟରେ और ସହଯୋଗରେ ଆମେ ଯେମିତି ଲାଷ୍ଟ ଟାଇମ୍ ଆମେ ଏପର୍ଯ୍ୟନ୍ତ ଯେତେ ସପୋର୍ଟ ଆମେ ପାଉଛୁ, ସେଇ ସପୋର୍ଟ ଆମେ ଏବେ ବି ପାଇବୁ और କିଛି ଏମିତି ସ୍ଥିତି ଆସିବ ନାହିଁ।
ସାର୍, ଏଠି ଗୋଟେ ରହିଛି ଯେ ଯେହେତୁ
ଆମେ ଏନସିଓର और ଏନଫୋର୍ସ କରିବୁ। ଆପଣ ଜାଣିବା କଥା, ପବ୍ଲିକ ହେଲ୍ଥକୁ ଟପ୍ ପ୍ରାୟୋରିଟି ରଖିକରି ସେଟା ଆମେ ସେଇ ଟାଇମ୍ରେ ହିସାବରେ ଏନଫୋର୍ସ କରିବୁ ଯେଉଁ ଟାଇମ୍ରେ ଆମକୁ ଦରକାର ଅଛି। ଆମେ ଏନସିଓର କରିବୁ କି ନର୍ମାଲ ପବ୍ଲିକ, ଜେନେରାଲ ପବ୍ଲିକକୁ ବିଲକୁଲ କିଛି ଅସୁବିଧା, ଇନକନଭିନିଏନ୍ସ ହେବ ନାହିଁ।
ସାର୍, 21 ଦିନ, ଯେହେତୁ 21 ଦିନର ଯାତ୍ରା, 21 ଦିନ ଯାକ ନରେନ୍ଦ୍ର ଚାରିପଟେ ଏବଂ ମନ୍ଦିର ପାଖରେ 144 ହେବ ନା କିଭଳି ବ୍ୟବସ୍ଥା ହେଉଛି ସାର୍? ଏ 144 ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆମେ ଜାଣିବାକୁ ଚାହିଁବା।
ଆପଣ ଜାଣିଛନ୍ତି, ଟୋଟାଲ 21 ଡେଜ୍ର ଆରେଞ୍ଜମେଣ୍ଟ ଅଛି। ତା ପାଇଁ ଆମର ଦୁଇଟା ସ୍ପେଶାଲ କଣ୍ଟ୍ରୋଲ ରୁମ୍ ଆମେ ଏଷ୍ଟାବ୍ଲିଶ କରୁଛୁ, ଗୋଟେ ନରେନ୍ଦ୍ର ପୋଖରୀ ପାଖରେ, ଗୋଟେ ଟେମ୍ପଲ ଆଉଟପୋଷ୍ଟ ପାଖରେ। ଆମର ଜଣେ ଆଡିସନାଲ SP nodal officer ତାକୁ କରାହେଇଛି। ସେ और ତାର और କିଛି ଡ୍ୟୁଟି ରହିବ ନାହିଁ। ସେ ପୁରା ଏଇ ଲ ଆଣ୍ଡ ଅର୍ଡର ଆରେଞ୍ଜମେଣ୍ଟକୁ ଏନଫୋର୍ସ और ଏନସିଓର କରିବେ। ଆମର ପାଖାପାଖି 10 ପ୍ଲାଟୁନ୍ ଫୋର୍ସ, 10 ଜଣ ଇନ୍ସପେକ୍ଟର और 6 ଜଣ DSP ମୁତୟନ କରାହେଇଛି। 144 जो ଆପଣ କହୁଛନ୍ତି, ପବ୍ଲିକକୁ ମୁଁ ଏସିଓର କରୁଛି କି ଆମେ ତାକୁ 100% ଏନଫୋର୍ସ ବି କରିବ, ତାର ଉଲ୍ଲଂଘନ ହେବାକୁ ବି ଦେବ ନାହିଁ और ଆମେ ଏ ବି ଇନସିଓର କରିବ କି ପବ୍ଲିକକୁ କିଛି ଅସୁବିଧା ୟା ଇନକନଭିନିଏନ୍ସ ବି ହେବ ନାହିଁ। जो ଟାଇମ୍ରେ ରିଚୁଆଲ ଅଛନ୍ତି, जो ଟାଇମ୍ରେ ଆମର ପ୍ରୋସେସନ୍ ଅଛି, ସେ ଟାଇମ୍ରେ ଆମେ ତାକୁ ଷ୍ଟ୍ରିକ୍ଟ ଏନଫୋର୍ସ କରିବୁ। और ମୁଁ ଆଶା କରୁଛି କି ପବ୍ଲିକ ସପୋର୍ଟରେ जो जो ଏରିଆ हमारा ଇନଭଲ୍ଭ ଅଛି, ସେଠି ଆମେ 100% ସକ୍ସେସଫୁଲି ମହାପ୍ରଭୁର जो ରିଚୁଆଲ जो ଏବେ କରିବ, 100% ସବୁ ପବ୍ଲିକ, ଟେମ୍ପଲ ଆଡମିନିଷ୍ଟ୍ରେସନ, ସେବାୟତ, revenue department, health department, works department, municipality department ସବୁର ସହଯୋଗ और କୋଅପରେସନରେ ସକ୍ସେସଫୁଲି କରିବ।
ସାର୍।
ଦେଖନ୍ତୁ, ଏ ଯୋଉ ଆପଣ ଯୋଉ କହୁଛନ୍ତି, ଆଜିକାଲି କୋଭିଡ କଟକଣା ଇସ୍ୟୁ କରାହେଇଛି, କାହାର ଘରେ ଅଗର କିଏ ଅଛି ତ ତାକୁ ଆମେ ଅପିଲ କରୁଛୁ, ତାଙ୍କର ସପୋର୍ଟ ମାଗୁଛୁ, ତାକୁ ଆମେ ରିକ୍ୱେଷ୍ଟ କରୁଛୁ, କୋଉ ବି ହିସାବରେ ଆମେ SOPର ଉଲ୍ଲଂଘନ ହେବାକୁ ଦେବ ନାହିଁ।
ଏବଂ ଟାଇମିଂ କେତେଟା ବେଳେ ଏସବୁ ରିଚୁଆଲ ହବ?
ସେଟା ଆପଣ କାଲି ଦେଖିଛନ୍ତି, କାଲି ପୁରା ଡିଟେଲ୍ଡ ଟାଇମ୍ ଟେବଲ୍ ତାର ବାହାରିଛି। ତା ଅନୁସାରରେ, because it is a day to day ଆଚ୍ଛା ସିଚୁଏସନ୍ ହେବ, ଆପଣ ସମସ୍ତେ ଟାଇମଲି ଜାଣିବେ, ପବ୍ଲିକ ଜାଣିବେ ଆପଣ ମାଧ୍ୟମରେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ।
ସାର୍, ଆପ୍ରୋକ୍ସ ଟାଇମିଂ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଆଫ୍ଟରନୁନ୍ର ଟାଇମିଂ जो ରଖା ହେଇଛି, ସେଠୁ ନେଇକି ରାତି ସୁଦ୍ଧା ରହିବ। ଷ୍ଟିଲ୍ ଏଟା ଡାଇନାମିକ୍ ଅଛି। ଆମେ ସେଇଦିନ ଯୋଉ ଦିନ ଡିସାଇଡ୍ ହେବ, ସେଇ ହିସାବରେ ସବୁ ରିଚୁଆଲ ଆରମ୍ଭ ହେବ।
ସାର୍, ସେବାୟତ ମାନଙ୍କର କିଭଳି ସହଯୋଗ ରହିଛି? ଯେହେତୁ ସୀମିତ ସଂଖ୍ୟକ ସେବାୟତ ରହିବେ, ସେମାନଙ୍କର କିଛି ସହଯୋଗ ରହିଛି ନା ନାହିଁ?
ନାଇଁ, ନିଶ୍ଚୟ ବହୁତ ମାନେ 100% और ମୋଷ୍ଟ ଇମ୍ପୋର୍ଟାଣ୍ଟ ସହଯୋଗ ରହିଛି। ଆମେ ତା ସାଙ୍ଗରେ ରିପିଟେଡଲି ମିଟିଂ କରିସାରିଲୁଣି। ଟେମ୍ପଲ ଆଡମିନିଷ୍ଟ୍ରେସନ ସାଇଡ଼ରୁ ମିଟିଂ ହେଇଛି, ପ୍ରଶାସନ ସାଇଡ଼ରୁ ମିଟିଂ ହେଇଛି, ପୁଲିସ ସାଇଡ଼ରୁ ବି ମିଟିଂ ହେଇଛି। ସେମାନେ ଆମକୁ 100 କା 200% ପ୍ରତିଶ୍ରୁତି ଦେଇଛନ୍ତି और ତାଙ୍କର ସହଯୋଗ और କୋଅପରେସନରେ ହିଁ ଆମେ ଆଶା କରୁଛୁ କି 100% ପ୍ରୋଗ୍ରାମ ଆମର ସକ୍ସେସ୍ ହେବ।
କହିଦେଲେ, thank you sir.